ନମସ୍କାର ଦର୍ଶକ ବନ୍ଧୁ, ଭାରତରେ ୪ ଧାମ ରହିଛି। ପ୍ରତ୍ୟେକ ଧାମ ତାହାର ଭିନ୍ନ ଭିନ୍ନ ରହସ୍ୟ ଏବଂ କିମ୍ବଦନ୍ତୀ ପାଇଁ ପ୍ରସିଦ୍ଧ ଲାଭ କରିଛି। ଆଜି ଆମେ ସେଇଭଳି ଏକ ପବିତ୍ର ଧାମ ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି କେଦାରନାଥ ଧାମ। କେଦାରନାଥ ଧାମର କ'ଣ ରହିଛି ପୌରାଣିକ କିମ୍ବଦନ୍ତୀ? ପ୍ରାଚୀନ କାଳରେ ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ହେଲା, ପାଣ୍ଡବମାନେ ଅନେକ ନରହତ୍ୟା ଓ ଅନ୍ୟାୟ କରିଥିବାରୁ ଅନୁତାପ ମଧ୍ୟ କଲେ। ସେମାନେ ମନେ କଲେ ଯେ ଏହି ପାପରୁ ମୁକ୍ତି ପାଇବା ପାଇଁ ତେବେ ଭଗବାନ ଶିବଙ୍କ ଶରଣାଗତ ହେବା ଆବଶ୍ୟକ। ତେଣୁ ସେମାନେ ହିମାଳୟ ଦିଗକୁ ଯାତ୍ରା କଲେ। ଅନେକ ପାହାଡ଼, ନଦୀ ଓ ଅଞ୍ଚଳ ଅତିକ୍ରମ କରି ଶେଷରେ ଗଲେ ଉତ୍ତରାଖଣ୍ଡ। କିନ୍ତୁ ଶିବ ତାଙ୍କ ନିଷ୍ଠା ପରୀକ୍ଷା କରିବାକୁ ଚାହିଁଲେ। ତେଣୁ ସେ ବୃଷଭ ରୂପ ଧାରଣ କରି ଗାଢ଼ ମଧ୍ୟରେ ଲୁଚିଗଲେ। ପାଣ୍ଡବମାନେ ତାଙ୍କୁ ଚିହ୍ନି ପାରିଲେ ଓ ଭୀମ ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ। ଶିବ ଭୂମିରେ ଲୀନ ହେବାକୁ ଲାଗିଲେ, କିନ୍ତୁ ତାଙ୍କ ପୃଷ୍ଠଭାଗ ଅର୍ଥାତ୍ ବୃଷଭର ପିଠି ପାଖ ଉଚ୍ଚା ଥିବାରୁ ମାଟି ଉପରେ ରହିଗଲା, ଯାହାକୁ ପାଣ୍ଡବମାନେ ଭଗବାନ ଶିବଙ୍କ ଲିଙ୍ଗ ଭାବି ପୂଜା ଅର୍ଚ୍ଚନା କଲେ, ଯାହା ଆଜି ମଧ୍ୟ କେଦାରନାଥ ମନ୍ଦିର ଭାବରେ ସାରା ବିଶ୍ୱରେ ପରିଚିତ। ମନ୍ଦିରଟି ଭାରତର ଉତ୍ତରାଖଣ୍ଡ ରାଜ୍ୟର ଗଢ଼ୱାଲ ପାହାଡ଼ ଅଞ୍ଚଳରେ ଅବସ୍ଥିତ ଏକ ପ୍ରସିଦ୍ଧ ଶୈବ ମନ୍ଦିର। ଏହି ମନ୍ଦିର ୪ ଧାମ ଏବଂ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ଏହା ସମୁଦ୍ର ପତନଠାରୁ 3593 ମିଟର, ଆନୁମାନିକ 11,780 ଫୁଟ ଉଚ୍ଚତାରେ ଅବସ୍ଥିତ ଓ ମନ୍ଦାକିନୀ ନଦୀର କୂଳରେ ରହିଛି। ସେଠି ଏବେ କେଦାରନାଥ ଧାମ, ଯେଉଁଠି ଭଗବାନ ଶିବଙ୍କ ଶିବଲିଙ୍ଗ ପୂଜିତ। ପାଣ୍ଡବମାନେ ଏହି ସ୍ଥାନରେ ଏକ ଶିବ ମନ୍ଦିର ନିର୍ମାଣ କରିଥିଲେ ଓ ଦୀର୍ଘ ସମୟ ଧରି ତପସ୍ୟା କରି ପାପରୁ ମୋକ୍ଷ ଲାଭ କଲେ। ଆଜି ବି ସହସ୍ର ଭକ୍ତ ଏହି ପବିତ୍ର ଧାମକୁ ଦର୍ଶନ ପାଇଁ ପହଞ୍ଚନ୍ତି। ପାହାଡ଼ ଚଢ଼ି ବହୁ ପଥଯାତ୍ରୀ ଏଠାକୁ ଆସନ୍ତି ଏବଂ ଏହି ଶୈବ ଧାମ ସ୍ନେହ, ଭକ୍ତି ଓ ଆସ୍ଥାର ପ୍ରତୀକ ଭାବରେ ଅତୁଟ ରହିଛି। ଆପଣ ତ ଜାଣିଲେ କେଦାରନାଥ ଧାମର କିମ୍ବଦନ୍ତୀ ବା ପୌରାଣିକ ରହସ୍ୟ ବିଷୟରେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।